ଦିବାରାତ୍ର କ୍ରିକେଟ ମ୍ୟାଚ୍ ଉଦଘାଟିତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟିକଟା ପଞ୍ଚାୟତର କେଜିଏନ୍ କ୍ରିକେଟ ଟିମ୍ ଦ୍ୱାରା ପାଟସାଇଲୋ ପ୍ରିମିୟର ଲିଗ୍ ଦିବାରାତ୍ର କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ମୁଖ୍ୟ ମିଡିଆ ସଂଯୋଜକ ପ୍ରତାପ ଜେନା ଆନୁଷ୍ଠାନିକ ଭାବରେ ଏହି କ୍ରିକେଟ ମ୍ୟାଚ୍କୁ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ କଟକ ଓ କେନ୍ଦ୍ରାପଡ଼ା ଅଞ୍ଚଳର 16 ଗୋଟି ଟିମ୍ ଭାଗ ନେଇଥିଲେ। ବିଜେତା ଭାବରେ ସାଲେପୁର ଅଞ୍ଚଳର ପଟୁଆ କ୍ରିକେଟ ଟିମ୍ ଟ୍ରଫି ସହ 10,000 ଟଙ୍କା ଏବଂ ରନର୍ସ ଅପ୍ ଭାବେ କେନ୍ଦ୍ରାପଡ଼ା ଅଞ୍ଚଳର ଆଳି କ୍ରିକେଟ ଟିମ୍କୁ 7,000 ଟଙ୍କା ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ କୁରୁଜଙ୍ଗା ପଞ୍ଚାୟତର ସରପଞ୍ଚ କମଳାକାନ୍ତ ଦାସ ସଭାପତିତ୍ୱ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ମୌଲାନା ସୁଜାଉଦ୍ଦିନ ଖାନ, ଜାକିର ମହମ୍ମଦ, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କାପ, ନିଶ୍ଚିନ୍ତକୋଇଲ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ମନୋଜ ସେଠୀ, ସମାଜସେବୀ ନିତ୍ୟାନନ୍ଦ ସେଠୀ, ସାମ୍ବାଦିକ ମନୋରଞ୍ଜନ ଭୂୟାଁ, ରଘୁନାଥ ସିଂ ପ୍ରମୁଖ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଗ୍ରାମାଞ୍ଚଳ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାରେ ଶେଖ ନିନା, ସମୀମ, ଶେଖ ସୁଜାତ ଅଲ୍ଲୀ, ନିଜାମ, ଅଫତାବ, ସାହିଲ, ସାହେଜାଦ, ସୁରଜ, ଅବଦୁଲ୍ଲା, ସୋହେଲ, ସୋନୁ, ଗୁରୁ, ଜାକିର ଖାଁ, ରଫିକ ଖାଁ ପ୍ରମୁଖ ସହଯୋଗ କରିଥିବା ବେଳେ ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।